ଖୁସି ଦେବା ପାଇଁ ଆଉ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ କିପରି ଭାବରେ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି ଆଉ ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ଶୁଣନ୍ତି, ତାହା କଥାର ଏକ ଆଲୋଚନାର ବିଷୟ। ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ଏଇଭଳି ଭାବରେ ଭକ୍ତ ସଦା ସର୍ବଦା ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। କାହିଁକିନା ମହାପ୍ରଭୁ ଖାଲିର ଠାକୁର ନୁହଁ, ସେ ଅନୁଭବର ଠାକୁର। ସେ ଯିଏ ଅନୁଭବ କରନ୍ତି ସେ ହିଁ ବୁଝିପାରନ୍ତି ମହାପ୍ରଭୁଙ୍କୁ। ସେଇଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି ଆଉ ମହାପ୍ରଭୁ ମଧ୍ୟ ତାଙ୍କର ଅନୁଭବରେ ଆସିଥାନ୍ତି। ଜଣେ ଜଣେ ଭକ୍ତ ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରନ୍ତି, ସଦାସର୍ବଦା ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ କେତେକ ଭକ୍ତ ଅନୁଭୂତି ମଧ୍ୟ ଶ୍ରବଣ କରନ୍ତି, କରିଛନ୍ତି ମଧ୍ୟ, ଆହୁରି ଆଗକୁ ଆଗକୁ ମଧ୍ୟ ଶ୍ରବଣ କରିବା। ଏବେ ତ ସମୟ ହୋଇଗଲାଣି ସେ ଭକ୍ତମାନଙ୍କୁ ପାଖରେ ଡାକି ମହାପ୍ରଭୁଙ୍କର କଥାବାର୍ତ୍ତା ହେବା ଆଉ ମହାପ୍ରଭୁଙ୍କୁ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଛନ୍ତି, ଆସନ୍ତୁ କଥା ହେବା ମହାପ୍ରଭୁଙ୍କର ସେଇ କଥାକୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁଟି?
ପୋଲସରା।
କେଉଁଠୁ ଆସିଛନ୍ତି?
ପୋଲସରା, ପୋଲସରା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କଲୁ ନାଇଁ, ଏବେ ଦର୍ଶନ କରିବାକୁ ଯିବୁ। କାଲିଠୁ ଆସିଲୁ, ଦର୍ଶନ କଲୁ, ଅଭଡ଼ା ଖାଇଲୁ, ରାତିରେ ରହିଲୁ ଆଉ ରୁମ୍ ଭଡ଼ା ନେଇଥିଲୁ। ଏବେ ମହାପ୍ରଭୁ ଦର୍ଶନ କରିବୁ, ଏବେ ଯିବୁ, ବିଦାୟ ନେବୁ। ଆଉ
ମହାପ୍ରଭୁଙ୍କୁ ଆପଣ ଦର୍ଶନ କରି କିପରି ଭାବରେ ଅନୁଭବ ହେଲା?
ଅନୁଭବ, ସିଏ ତ ଅନୁଭୂତିର ଠାକୁର, କ'ଣ ଆଉ କହିବି, ସବୁ ଶାନ୍ତି ମିଳୁଛି କହିଲେ। ଆଉ
ମହାପ୍ରଭୁଙ୍କୁ ଆପଣ ଏମିତି କିଛି ମୁହୂର୍ତ୍ତ ଅଛି ଯେ ବି ଅନୁଭବ କରିଛନ୍ତି ମହାପ୍ରଭୁ?
ଜଗନ୍ନାଥ ବିଷୟରେ କିଛି ଜାଣିନଥିଲି। ଏବେ ଯେବେଠୁ ବାହାରିଲା ନମିତା ଅଗ୍ରୱାଲର ଚ୍ୟାନେଲ, ସେବେଠୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସିଦ୍ଧାର୍ଥ ଚ୍ୟାନେଲକେ, ନମିତା ମ୍ୟାଡ଼ାମ। ମୁଁ ତାଙ୍କୁ ଭଉଣୀ କରିଦେଇଛି, ବଡ଼ ଭଉଣୀ ନମିତା ଅପା ବୋଲି। ତାଙ୍କୁ ଧନ୍ୟବାଦ, ତାଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ତାଙ୍କୁ ଟିକେ ଦେଖା କରନ୍ତି ବୋଲେ ଟିକେ ଭଲ ଲାଗନ୍ତା। ମୋର ବହୁତ ସ୍ୱପ୍ନ ଅଛି ତାଙ୍କୁ ଟିକେ ଦେଖିବି ବୋଲି।
ଭାବରେ ସିଏ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଏ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ଏଇଭଳି ଭାବରେ ସାକ୍ଷାତ ମଧ୍ୟ ଏକ ପ୍ରକାର ହେଇଯାଉ।
ମନ ଆକୁଳ ହେଉଛି ତାଙ୍କୁ ଟିକେ, ତାଙ୍କ ସାଙ୍ଗରେ ଟିକେ କେମିତି ଫୋନ୍ ଦ୍ୱାରା ଟିକେ କଥା ହେନ୍ତି ବୋଲି। ଆଉ କ'ଣ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, ମୋ କହିବା କଥା, ଆପଣଙ୍କର ଯେଉଁ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ମହାପ୍ରଭୁଙ୍କୁ ଯେଉଁ ଅନୁଭବ କରିଛନ୍ତି ଯେ କି ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁ ଯେତେ ସବୁଆଡ଼େ ଡାକି ଡାକି ଶୁଣି ନ ଶୁଣିଲା ପରେ ପରେ ମହାପ୍ରଭୁଙ୍କୁ ଡାକିଛନ୍ତି, ନହେବା କାର୍ଯ୍ୟ ହେଇଯାଉଥିବା, ଏଭଳି କିଛି ଅନୁଭୂତି ଅଛି?
5-7 ବର୍ଷ ହେଲା ଶରୀର ଚଳିନଥିବାର, ଏବେ ମାତ୍ର ଭଗବାନ କୃପାରେ ଏବେ ଟିକେ ଚଳପ୍ରଚଳ କରୁଛନ୍ତି। ଆଉ ମୁଁ ଭାବୁଛି ଭଗବାନ ମୋତେ କେମିତି ଭଲରେ ମଲା ପର୍ଯ୍ୟନ୍ତ କେମିତି ଶରୀର ଟିକେ ଚଳେଇଥାନ୍ତୁ, ସେତିକି ମୋ ପରିବାରକୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କର୍ମ ନ କଲେ କ'ଣ ଫଳ ମିଳିବ କି? ତାଙ୍କୁ ତ ସବୁ ସ୍ୱୟଂ ଭଗବାନ ଜଗନ୍ନାଥ, ଜଗତର ନାଥ।
ସବୁ ସମୟରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି ଆପଣ?
ହଁ, ମୁଁ ତ ସେ ଜୟ ଜଗନ୍ନାଥ ବାହାରିଲାଠୁ ମୁଁ 5ଟା ବେଳୁ ଲଗେଇ ଦେଉଛି। ଆମ ଘରେ ସମସ୍ତେ ପୁଅ ସ୍ୱାମୀ କହୁଛନ୍ତି ବାୟାଣୀ ହେଇଯିବୁ ତୁ, ଆଉ ଖା ନା ଭାତ। ମୁଁ ଭାତ ଖାଇଲେ, ରୋଷେଇ କଲାବେଳେ ଯାହା ହେଲେ ମୁଁ ତାଙ୍କର ଲଗେଇକି ଚ୍ୟାନେଲ୍ ଶୁଣିଥାଉଛି। ପଦେ ଆସୁ ଦୁଇ ପଦ ଆସୁ, ତାଙ୍କ ଭଜନ ମୁଁ ନମିତାର ବୋଲିଥାଉଛି।
କ'ଣ ମନେ ରଖିଛନ୍ତି? ଗୋଟିଏ ଭଜନ ଟିକେ ଗାଆନ୍ତୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିନ ଗଲା ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, କ୍ଷୀର ଦୁଁ ଦୁହୁଁ କେଶ ଫିଟିଗଲା, କ୍ଷୀର ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ।
ଅତି ସୁନ୍ଦର ଆପଣଙ୍କର କଣ୍ଠ, ଆଉ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଦର୍ଶନ କରୁଛନ୍ତି, ସେଥିପାଇଁ ଆପଣ ଆସି ଏଠାରେ କହିଥିବା ଦ୍ୱାରା, ଗୀତ ଗାଇଥିବା ଦ୍ୱାରା ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ତରଫରୁ ଆମେ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି, କିଏ ମହାପ୍ରଭୁଙ୍କୁ ସଙ୍ଗୀତ ଶୁଣେଇବା ପାଇଁ ତ କିଏ ମହାପ୍ରଭୁଙ୍କର ସେଇ ଛଳ ଛଳ ନୟନରେ ମହାପ୍ରଭୁଙ୍କୁ ଦ୍ୱିପଦ କଥା କହିବା ପାଇଁ ଆସିଥାନ୍ତି। ସେଇଭଳି ଭାବରେ ଜଣେ ଜଣେ ଭକ୍ତଙ୍କର ସହିତ ଆମେ ଆଲୋଚନା କରିବା ଆଉ ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ। ନାଁଟି ଆପଣଙ୍କର?
ନିତ୍ୟାନନ୍ଦ ଦାସ, ପୋଲସରା, ଗଞ୍ଜାମ।
ପୋଲସରାରୁ ଆପଣ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କାଲିଠୁ ଆସିଲୁ। ମହାପ୍ରଭୁଙ୍କୁ କାଲି ଦର୍ଶନ କରିଥିଲୁ, ଆଜି ବି ପ୍ରସ୍ଥାନ କଲାବେଳେ ଦର୍ଶନ କରିକି ପ୍ରସ୍ଥାନ କରି।
ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କାଲି କଲେ, ମହାପ୍ରଭୁ କ'ଣ ପିନ୍ଧିଥିଲେ, କିପରି ଭାବରେ ଦୃଶ୍ୟମାନ ହେଉଥିଲେ?
ସିଏ ତ ଜଗତର ନାଥ, ତାଙ୍କର ଦୃଶ୍ୟ, ତାଙ୍କର ପୋଷାକ କ'ଣ ଅବର୍ଣ୍ଣନୀୟ।
ତଥାପି ମଧ୍ୟ ମହାପ୍ରଭୁଙ୍କୁ ଆପଣ ଯେଉଁ ଦର୍ଶନ କଲାବେଳେ ରୋମ ଯେପରି ଭାବରେ ଟାଙ୍କୁରି ଉଠେ ଜଣ ଜଣଙ୍କର, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କଲାବେଳେ, ମହାପ୍ରଭୁଙ୍କୁ ଦେଖିଲା ବେଳେ ଅନେକ ଅନୁଭୂତି ରଖିଥାନ୍ତି। ମହାପ୍ରଭୁଙ୍କୁ ସେଇଭଳି ଅନେକ ଅନୁଭୂତି ମଧ୍ୟ କହିଥାନ୍ତି, ମହାପ୍ରଭୁ ଆପଣ ଯାଇଥିଲେ, ମୋର ଏଇ କାମ କରିଦେଇଛନ୍ତି, ଆପଣ ମହାପ୍ରଭୁ ସଦାସର୍ବଦା ମୋ ପାଖକୁ ଆସନ୍ତି। ଏଇଭଳି କ'ଣ ଅନୁଭବ ଅଛି ଆପଣଙ୍କ ପାଖରେ?
ଅନୁଭବ ଅଛି। ମୁଁ ଠାକୁରଙ୍କୁ କିଛି ମାଗେନି, କେବଳ ମାଗେ ସବୁଦିନେ ଅଜ୍ଞାନୀ କରନ୍ତୁନି, ଧନୀ କରନ୍ତୁନି, ଅଜ୍ଞାନୀ କରନ୍ତୁନି, ଅଜ୍ଞାନୀ କରନ୍ତୁନି। ଆଉ ନିଜର କର୍ମରେ ନିୟୋଜିତ ହେଇକିରି କର୍ମଫଳ ମୋତେ ପ୍ରାପ୍ତି ହେଉ, ଯାହା ମୋ କର୍ମଫଳ ମୋତେ ପ୍ରାପ୍ତି ହେଉ। ଭଗବାନଙ୍କ ଅନୁଭୂତି ବି ଅଛି। କାହିଁକି ମୋର ସାନ ପୁଅ ସିଏ ଚାଲିବା, କଥା କହିବା ଡେରି ହେଇଥିଲା। ଆମେ ବ୍ରାହ୍ମଣ ପରିବାର, ଭଗବାନଙ୍କ ପାଖକୁ ଆସି ସେ ଛୋଟ ଥିଲା, ଜଗନ୍ନାଥଟେ ଜଣେଇଥିଲୁ କି ମୋ ପୁଅକୁ କେମିତି ଇଏ ଭଲ କଲେ, ସିଏ ସକ୍ଷମ ଟିକେ ହେଲେ। ତାପରେ ସକ୍ଷମ 4-5 ବର୍ଷ ପରେ ହେଲା, ପାଠ ପଢ଼ିଲା, ତାକୁ ଏଇଠି ଆଣି ବ୍ରତ କରେଇଥିଲୁ। 10 ବର୍ଷ ପୂର୍ବେ ଏଇଠୁ ବ୍ରତ ହେଇଥିଲା, 10 ବର୍ଷ ହେଲା ଆସିନଥିଲୁ। ଏଇ ବର୍ଷ ମାନେ 2022 ଡିସେମ୍ବର 16 ତାରିଖରେ ଆସିଥିଲୁ, ଠାକୁରଙ୍କୁ ଦର୍ଶନ କରି ଯାଇଥିଲୁ ଧନୁ ସଂକ୍ରାନ୍ତି ଦିନ। ପୁଣି ତିଳ ସପ୍ତମୀ ବୁଡ଼କୁ ଯାଇଥିଲୁ, କାଲି ଆସିକି ଏଠି ଆଜି ଦର୍ଶନ କରି ଫେରିବୁ।
ମହାପ୍ରଭୁ ସମସ୍ତଙ୍କର କଥା ଶୁଣନ୍ତି, ଆପଣଙ୍କର ବି କଥା ନିଶ୍ଚିତ ଭାବରେ ଶୁଣିଥିଲେ ଯେ କି ପୁଅ କର ରୋଗ ମଧ୍ୟ, କାହିଁକି ନା ଯେ କି ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରରେ ଯାର ବାସ, ସେଇଭଳି ଭାବରେ ନିଶ୍ଚିତ ଭାବରେ ବୈଦ ରୂପରେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତି।
ହଁ, ମଧ୍ୟ ସିଏ ସବୁ କିଛି। ଗତ ବର୍ଷ ମୋ ଗୋଡ଼ରେ କିଛି ଅଚାନକ ଗୋଟିଏ କ'ଣ ଘା ହେଇକିରି ସିଏ ଟିକେ ଶୁଖିବା ଟିକେ ଇଏ କ'ଣ ହେଲା, କିନ୍ତୁ ମୋ ସ୍ତ୍ରୀ ସିଏ ଭଗବାନଙ୍କୁ ଜଣାଇଲା ଯେ ମୋ ଏ ଗୋଡ଼ କେମିତି ଘାଟି ଭଲ କରିଦେଲେ ମୁଁ ଯାଇ ବାନା ଅର୍ପଣ କରିବି, ପତାକା ଅର୍ପଣ କରିବି। ସେତେ ସିଏ ଶୀଘ୍ର ଭଲ ହେଇଗଲା, ଏଇ ମାସ ପରେ ଭଲ ହେଇଗଲା। ଆଉ ଆସିକି ପତାକା ଆମେ ଦେଇଥିଲୁ ଧନୁ ସଂକ୍ରାନ୍ତି ଦିନ ଠାକୁରଙ୍କୁ।
ଆପଣ ବି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତାକା ଲାଗି ମଧ୍ୟ ଦେଖୁଥିବେ?
ହଁ, ସବୁଦିନେ ମୋ ସ୍ତ୍ରୀ ଯାହା କିଛି କାମ ଥାଉ, ଯାହା କରିଥାଉ, ପତାକା ଲାଗି ଦେଖିବାଟା ବାଧ୍ୟତାମୂଳକ। ଆଉ ସିଏ ବହୁତ ନମିତା ମ୍ୟାଡ଼ାମଙ୍କର ଭଉଣୀ ସାର୍ ଅପା ବୋଲି କହିବ। ସେ ଭଜନ ନ ଶୁଣିଲେ ସେ ତାକୁ ଏମିତିକି ଭୋକ କି ଶୋଷ ବି ହୁଏନି। ସେ ଚାହୁଁଛି କେତେବେଳେ ନମିତା ମ୍ୟାଡ଼ାମକୁ ଟିକେ ସାକ୍ଷାତ କରି ବା ମୋବାଇଲ ନମ୍ବର ଟିକେ ପାଇଲେ ମୋବାଇଲ ଦ୍ୱାରା କଥା ହେବି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ଆଉ ଅଗ୍ରୱାଲ ସାର୍ଙ୍କୁ ବହୁତ ଧନ୍ୟବାଦ। ଇଏ ଜୟ ଜଗନ୍ନାଥ ଟିଭି କରିବା ଦ୍ୱାରା ଜଗନ୍ନାଥଙ୍କର ଯାହା କିଛି ନୀତିକାନ୍ତି ଲୋକ ଜାଣିନଥିଲେ ସେ ସବୁ ଜାଣିଲେ, ଆଉ ଦେଖିବା ପାଇଁ ବହୁତ ଆଗ୍ରହୀ ସେବଠୁ ଆସୁଛନ୍ତି ଦେଖିବା ପାଇଁ ସମ୍ମୁଖରେ ଜଗନ୍ନାଥଙ୍କୁ।
ଆପଣମାନଙ୍କୁ ବି ଏଇଭଳି ଭାବରେ ଆମେ ମଧ୍ୟ କୃତଜ୍ଞତାର ସହିତ ଜଣାଉଛୁ। ମହାପ୍ରଭୁ ମଧ୍ୟ ଏଇଭଳି ଆପଣ ଦେଖୁଥାନ୍ତୁ, ଆଗକୁ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ବଢ଼ାନ୍ତୁ। ଆଉ ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ଏକ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ମଧ୍ୟ ଔଷଧର ଔଷଧୀୟ ରୂପରେ ମଧ୍ୟ କାହା ପ୍ରତି ପ୍ରତୀତ ହୁଅନ୍ତି, ଆଉ କେହି ମଧ୍ୟ ବୈଦ୍ୟ ରୂପରେ ମହାପ୍ରଭୁଙ୍କର ମଧ୍ୟ ପ୍ରାପ୍ତି ହୁଅନ୍ତି। କାହିଁକିନା ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କର ମାନ ସହିତ ଲୀଳା କରିବା ପାଇଁ ତ ଏ ଦାରବୀ ତନୁ ଧାରଣ କରି ଏଠାରେ ବିରାଜମାନ କରିଛନ୍ତି ନା, ଆଉ କ'ଣ କରନ୍ତି? ମହାପ୍ରଭୁ କେବଳ ଲୀଳା କରନ୍ତି। ଏଇଭଳି ଲୀଳା କ'ଣ କ'ଣ କାହା ସହିତ କିପରି ଭାବରେ କରନ୍ତି, ସେ ଅନୁଭୂତି ଭକ୍ତମାନେ ହିଁ ବଖାଣିବେ। ଆସନ୍ତୁ ଆଉ ଜଣଙ୍କ ସହିତ ଭକ୍ତଙ୍କର ସହିତ ମଧ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାମଟି?
ପରମେଶ୍ୱର ସାହୁ।
କୋଉଠୁ ଆସିଛନ୍ତି?
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର, ବ୍ରହ୍ମପୁର।
ବ୍ରହ୍ମପୁର।
ଆପଣଙ୍କର ଯୋଉ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, ବର୍ତ୍ତମାନ ଲାଇନରେ ଥିଲୁ, ଏବେ ଯିବୁ।
ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରିବାର ଆଜି କାହିଁ ଇଚ୍ଛା ହେଲା?
ଇଚ୍ଛା ତ ମୁଁ ବହୁତ ଥର ଆସିଲିଣି, 5-7 ଥର। ଆଜି ଏମିତି ଡୋରି ଲାଗିଲା, ପଳେଇ ଆସିଲି ଆଉ।
ମହାପ୍ରଭୁଙ୍କୁ ଆପଣ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି, କିପରି ଭାବରେ ଅନୁଭବ କରିଛନ୍ତି, ଅନୁଭବର କଥା ଗୋଟିଏ କୁହନ୍ତୁ।
ଅନୁଭବ, ମହାପ୍ରଭୁଙ୍କୁ ଦେଖିଲେ ମାନେ ଲୋମ ଟଙ୍କୁଳି ଯାଉଛି, ଅଲଗା ପ୍ରକାର ଭାବନା ଆସୁଛି।
ଏପରି ଭାବନା କ'ଣ ପାଇଁ?
ଜାଣିନି, ତାଙ୍କର କିଛି ଲୀଳା ଥିବ।
ମହାପ୍ରଭୁଙ୍କୁ ଆପଣ ନହବା କାର୍ଯ୍ୟ କହିଥିବେ, ମହାପ୍ରଭୁ କରିଦେଇଥିବେ, ଏଭଳି କିଛି ଅନୁଭବ ଅଛି ଆପଣଙ୍କ ପାଖରେ?
ନାଇଁ, ସେମିତି ତ କିଛି ନାହିଁ। ତଥାପି ଆମେ ଆସିବୁ, କାହିଁକିନା ଯାହା ଉପରେ ଲେଖା ହେଇଛି ତାହା କିଏ ବି କିଛି କରିପାରିବେନି।
ଆଉ କରି କରାଉ ଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ, ଯାହା ସିଏ କହନ୍ତି, ଯାହା କରନ୍ତି, ସିଏ କ'ଣ ସତ କଥା?
ହଁ, ସତ କଥା।
ଆପଣ ଯେହେତୁ ଯୁବକ, ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭଲ ପାଇବା, ମହାପ୍ରଭୁଙ୍କର ପ୍ରତି ଯେଉଁ ଆସ୍ଥା ବିଶ୍ୱାସ, ଇଏ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ବି ଦରକାର। କାହିଁକିନା ଯୁବ ସ୍ତର ଏବେ ସମ୍ପୂର୍ଣ୍ଣ ଭାବରେ ତଳ ତଳକୁ ଅଧମୁହାଁ ହେଉଛି। କାହିଁକିନା ଏଇଭଳି ଭାବରେ ଯୁବକ ସ୍ତର ଯଦି ଅଧଗତି ପ୍ରାପ୍ତି ହେଇଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ମଧ୍ୟ ବିନାଶ ହେବ। କାହିଁକିନା ଯୁବକ ହେଉଛନ୍ତି ସବୁକିଛି। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଯେଉଁ ମହାପ୍ରଭୁଙ୍କୁ କ'ଣ କହିବେ ଏଇ ଯୁବକଙ୍କ ବିଷୟରେ?
ମହାପ୍ରଭୁଙ୍କୁ କହିବେ କି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆମେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ।
ପ୍ରଥମେ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି ଏମିତି ଗୋଟେ ଚ୍ୟାନେଲ୍ କରିଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆସନ୍ତି, ଆଉ ମହାପ୍ରଭୁଙ୍କୁ ଦେଖିଲେ ତାଙ୍କର ଏ ଭିତରୁ ଏକ ସ୍ପୃହର ସୃଷ୍ଟି ହୋଇଥାଏ, ଏକ ସ୍ପନ୍ଦନ ସୃଷ୍ଟି ହୁଏ। କାହିଁକିନା ମହାପ୍ରଭୁଙ୍କର ଆଗରେ ଯିଏ ରହିଯାଇଥାଏ ନା, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ କିଛି ନା କିଛି ପ୍ରଦାନ କରନ୍ତି। ସେଇଭଳି ଭକ୍ତ ସେଥିପାଇଁ ବାରମ୍ବାର ବାରମ୍ବାର ଟାଣି ହୋଇ ଆସିଯାଇଥାଏ ମହାପ୍ରଭୁଙ୍କର ପାଖକୁ। ଆସନ୍ତୁ, ଅନେକ ଭକ୍ତଙ୍କର ଆଉ ଜଣଙ୍କ ଭକ୍ତଙ୍କର ସହିତ ମଧ୍ୟ ସେଇଭଳି ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାମ?
ନାରାୟଣ ସାହୁ।
କୋଉଠୁ ଆସିଥିଲେ?
ମହାଛାଇ, କବି ସୂର୍ଯ୍ୟନଗର, ଗଞ୍ଜାମ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, ଦର୍ଶନ କରିନୁ, ଯିବୁ କରିବା ପାଇଁ।
ମହାପ୍ରଭୁ କିପରି ଭାବରେ ଦେଖିବାକୁ ଯଦି ଆପଣ କିଏ ପଚାରିବେ, ବାହାରୁ ଜଣେ ଆସିଛନ୍ତି, ସେ ପଚାରିବେ ମହାପ୍ରଭୁ କିପରି ଭାବରେ ଦେଖିବ, ଆପଣ ତ ଓଡ଼ିଆ ଲୋକ, ମହାପ୍ରଭୁ କିପରି ଭାବରେ, ଆପଣ କ'ଣ କହିବେ?
ଅଦ୍ଭୁତ, ଆଉ କହିବା ପାଇଁ ତ କିଛି ଶବ୍ଦ ହିଁ ନାହିଁ, କହିବା ପାଇଁ କିଛି ଶବ୍ଦ ନାହିଁ। ମହାପ୍ରଭୁ ତ ୱାର୍ଲଡ ଫେମସ୍ ଅଛନ୍ତି, ସେଥିପାଇଁ କହିବାର କିଛି ଶବ୍ଦ ନାହିଁ।
ଆଉ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି?
ଅନୁଭବ ତ କରିଛି। ଅନୁଭବ
କିପରି ଭାବରେ ଅନୁଭବ କରିଛନ୍ତି କୁହନ୍ତୁ?
ଅନୁଭବ ତ କହିଲେ ବି କିଛି ଶବ୍ଦ ନାହିଁ କହିବା ପାଇଁ।
ମଧ୍ୟ ଏମିତି କାର୍ଯ୍ୟ ଥିବ ମହାପ୍ରଭୁ ହିଁ କରିଥିବେ, ଆଉ କେତେ ଚେଷ୍ଟା ଆପଣ କରିଥିବେ, ଚେଷ୍ଟାରୁ ବିଫଳ ହେଲା ପରେ ପରେ ମହାପ୍ରଭୁ ସେଇ କାର୍ଯ୍ୟ ଆପେ ଆପେ କରିଦେଇଥିବେ, ଏଭଳି କିଛି ଅଛି ଆପଣଙ୍କ ମନ?
ହଁ, ଏଭଳି କିଛି ଅଛି କି ଆମେ ନ ମାଗିବା ପୂର୍ବରୁ ବି ମିଳିଯାଏ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଏଭଳି ବି କିଛି ହେଇଥାଏ।
କୁହନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ନ ମାଗିଲେ ମଧ୍ୟ ଦେଇଦିଅନ୍ତି, କାହିଁକିନା ସିଏ ହେଉଛନ୍ତି ପିତା। ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ଆଜି ଯେଉଁ କରିବେ, କିପରି ଭାବରେ କ'ଣ ମାଗିବେ?
ଏ ମୋହ ମାୟା ତ କିଛି ନାହିଁ, ଯାହା ବି ଦେଇଛନ୍ତି ଭଲ ଦେଇଛନ୍ତି, ବହୁତ କିଛି ଦେଇଛନ୍ତି। ତ ତାଙ୍କରି ଆଶୀର୍ବାଦରେ ଆଜି ଆମେ ଏଠି ସୁଖ ଶାନ୍ତିରେ ଅଛୁ। ଆଉ କିଛି ମାଗିବାର ନାହିଁ, ଯାହା ବି ଦେଇଛନ୍ତି ବହୁତ ଦେଇଛନ୍ତି।
କେବଳ ଦର୍ଶନ।
ଦର୍ଶନ ହିଁ ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେବଳ ମନରେ ଇଚ୍ଛା ରଖିଛନ୍ତି ଦର୍ଶନ କରିବା ପାଇଁ। ଆମକୁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟି ପ୍ରଦାନ।
ଜୟ ଜଗନ୍ନାଥ।
ଦେଖନ୍ତୁ, ମହାପ୍ରଭୁଙ୍କୁ କିଛି ମାଗିବାର ଆଶା ନାହିଁ, କାହିଁକି ନା ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ, ସେ ସବୁ ଜାଣନ୍ତି। ତାଙ୍କୁ କ'ଣ ବା ମାଗିବା, କିଛି ମାଗିବା ଦରକାର ନାହିଁ। କେବଳ ମହାପ୍ରଭୁଙ୍କର ଆଖିରେ ଆଖି ଟିକେ ମିଶେଇ ଦେବା ପାଇଁ ଭକ୍ତଟିଏ ଆସିଥାଏ, ଆଉ କେତେକ କୃତଜ୍ଞତାର ସହିତ ଅନୁଭବ କରିଥାଏ, ମହାପ୍ରଭୁ ମୋତେ ଏପରି ଭାବରେ ସତ୍ସାହସ ଦେଉଥାନ୍ତୁ, ମୁଁ ବାରମ୍ବାର ଆସୁଥାଏ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କର ସହିତ ମଧ୍ୟ ସେଇଭଳି ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ସରୋଜ କୁମାର ସ୍ୱାଇଁ।
ଆସିଥିଲେ କୋଉଠି?
ମହାଛାଇ, କବି ସୂର୍ଯ୍ୟନଗର।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, କରିବୁ ଏବେ।
ମହାପ୍ରଭୁଙ୍କୁ ଆଗରୁ ମଧ୍ୟ ଦର୍ଶନ କରିଥିବେ?
ଆସୁଛି, ପ୍ରାୟ ବର୍ଷକୁ 3-4 ଥର ଆସୁଛି।
ମହାପ୍ରଭୁଙ୍କୁ ବର୍ଷକୁ 3-4 ଥର ଆସିବାର ଅଭିଳାଷ କ'ଣ ଥାଏ?
ମୁଁ ଯାହା ମୋର କାମ ସଫଳ ହୋଇଥାଏ।
କ'ଣ ଏମିତି କାମ ଅଛି ମହାପ୍ରଭୁ ସଫଳ କରିଦେଇ?
ଦର୍ଶନ କରି ଆସିଲେ ସେତିକି ମୋତେ ବହୁତ ଖୁସି, ଆଉ ମୋର କାମ ବି ବହୁତ ହେଉଛି।
କ'ଣ ଏମିତି କାମ ନ ହେଉଥିବା କାମ ମହାପ୍ରଭୁ କରିଛନ୍ତି?
ହଁ, କରିଛନ୍ତି।
କ'ଣ ସେଇ କାମଟି?
ମୁଁ ଯାହା ମୋର ବ୍ୟବସାୟ ଚାଲିଛି, ବିଜନେସ୍ ଚାଲିଛି, ଭଲ ଚାଲିଛି।
ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି କେତେବେଳେ? ମହାପ୍ରଭୁଙ୍କୁ ଯେତେବେଳେ କିପରି ଭାବରେ କିଏ କୁହନ୍ତି ଭୂତକୁ ଦେଖିଛି, ପ୍ରେତକୁ ଦେଖିଛି, କିଏ କହିଥାଏ ଏଭଳି ଭାବରେ ଅନେକ ବସ୍ତୁ ଦେଖିଥାନ୍ତି, ସେଭଳି ମହାପ୍ରଭୁଙ୍କୁ ଆପଣ କେତେବେଳେ ଅନୁଭବ କରିଛନ୍ତି?
ହଁ, ସେ ଅନୁଭବ କରୁଛି।
କିନ୍ତୁ ମୋର କାମ ସକ୍ସେସ୍ ହେଉଛି।
ନିଶ୍ଚିତ ଭାବରେ ମହାପ୍ରଭୁ ସଦାସର୍ବଦା କାମକୁ ସଫଳ କରିଦିଅନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକଟିଏ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, କିନ୍ତୁ ବ୍ୟକ୍ତ କରିପାରନ୍ତି ନାହିଁ। କାରଣ ମହାପ୍ରଭୁ କହିବାର ବସ୍ତୁ ନୁହଁ କି ମହାପ୍ରଭୁଙ୍କୁ ଜାଣିବାର ପାଇଁ ଜାଣିବାର ବସ୍ତୁ ନୁହଁ। ସେ ମହାପ୍ରଭୁଙ୍କୁ କେବଳ କ'ଣ କରିବା ପାଇଁ? ଦେଖିବାର ବସ୍ତୁ। ଏଇଭଳି ଭାବରେ ଅନେକ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ହେଲା ରାଜେଶ ପ୍ରସାଦ ଦାସ। ଆମର ଘର ହେଲା ପୁରୁଷୋତ୍ତମପୁର ଆଉ ମୁଁ ରହୁଛି ଗୁଜୁରାଟରେ। ସୁରତରୁ ଆସିଛି ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା ନାଇଁ ଆଜ୍ଞା, କରିବି ଏବେ।
ମହାପ୍ରଭୁଙ୍କୁ ଏଭଳି ଭାବରେ ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ରଖିକି ଆପଣ ଆସିଛନ୍ତି, ଏହାର କାରଣ?
ମନରେ ଏଠି ଆସିଲେ ବହୁତ ଆମର ମନକୁ ଶାନ୍ତି ମିଳେ ଆଉ ବହୁତ ଖୁସି ମିଳେ। ପ୍ରତ୍ୟେକ ବର୍ଷ ମୁଁ ଦୁଇଥର ବା ତିନିଥର ମୁଁ ଆସେ ଏଠି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ।
ଏତେ ଦୂରରେ ଆପଣ ରହିଛନ୍ତି, ମହାପ୍ରଭୁଙ୍କୁ ଆପଣ କିପରି ଭାବରେ ଅନୁଭବ କରନ୍ତି?
ବହୁତ ମନରେ ଅନୁଭବ କର। ଜଗନ୍ନାଥ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଠି ଆସିଲେ ବହୁତ ଖୁସି ମିଳେ, ଆନନ୍ଦ ମିଳେ। ଏଠି ଆବଢ଼ା ଖାଇଲେ ବହୁତ ଆରାମ ଖୁସି ମିଳେ। ସେଠି ଏଠି ଆସିବାକୁ ଆମେ ବହୁତ ଭଲ ଲାଗେ।
ଆପଣ ବି ସାରା ଭାରତରେ ମଧ୍ୟ ସବୁଠି ସ୍ଥାନ ସ୍ଥାନ ମାନଙ୍କରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସେ ଜଗନ୍ନାଥ ମନ୍ଦିର ଆଉ ଏଇ ମହାପ୍ରଭୁଙ୍କର ମନ୍ଦିର ଭିତରେ କ'ଣ ଆପଣ ଦେଖନ୍ତି?
ବହୁତ ବହୁତ ତଫାତ ଅଛି ଆଜ୍ଞା। ଏଠି ପୁରା ଭାରତ ବର୍ଷର ସବୁ ଏଇଟା ହେଲା ଆମର ଜଗନ୍ନାଥ ଧାମ। ଆମ ଭାରତରେ ଚାରି ଧାମ ଅଛି, ସବୁଠୁ ବଡ଼ ଧାମ ହେଲା ଆମ ଜଗନ୍ନାଥ ଧାମ। ଜଗନ୍ନାଥ ମାନେ ଜଗତର ନାଥ। ତାଙ୍କର ଏ ଜାଗାକୁ ଆସିଲେ ଆଜ୍ଞା ବହୁତ ଆନନ୍ଦ ମିଳେ। ସବୁ ଦୁଃଖ ସୁଖ ସବୁ କିଛି ଦୁଃଖ ଚାଲିଯାଏ ଏଠି।
ଚାରିଧାମ ଭିତରେ ଆପଣ ନିଶ୍ଚିତ ଭାବରେ ଚାରିଧାମ ଯାଇଥିବେ?
ଆଜ୍ଞା ନାଇଁ, ଯାଇନି, ମୁଁ ଦୁଇ ଧାମ ଯାଇଛି।
ଦି ଧାମ ଭିତରେ?
ଦ୍ୱାରିକାନାଥ ଆଉ ଜଗନ୍ନାଥ। ଜଗନ୍ନାଥ ତ ଜଗତର ନାଥ ଆଜ୍ଞା। ଏଠି ତ ସବୁ କିଛି, ଆଉ କିଛି କୁହନ୍ତୁ ଜଗନ୍ନାଥ।
ମହାପ୍ରଭୁଙ୍କୁ ମଧ୍ୟ ଆପଣ ଅନୁଭବ କରିଥିବେ। ସେଇଭଳି ଅନୁଭବର କଥା ଗୋଟିଏ, ଯେପରି ଭାବରେ କେତେ କେତେ ମହାପ୍ରଭୁଙ୍କର ଯେପରି ଭାବରେ ଦାସିଆ ତାଙ୍କଠାରୁ ମହାପ୍ରଭୁ ନଡ଼ିଆ ନେଇଯାଇଥିଲେ, ସେଇଭଳି ଭାବରେ ଭକ୍ତ ମଧ୍ୟ ଏବେ ସଦାସର୍ବଦା ଜନ୍ମ ହୁଅନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଅନୁଭବ ଦେଇଥାନ୍ତି। ସେଇଭଳି ଗୋଟିଏ କଥା, ଯେପରି ଭାବରେ ମହାପ୍ରଭୁ ଆପଣଙ୍କର କାର୍ଯ୍ୟ ହେଉ ବା ମହାପ୍ରଭୁ ଆପଣଙ୍କର ଶରୀର ଆରୋଗ୍ୟ ହେଉ, ସେଇଭଳି ଭାବରେ କ'ଣ ହେଇଛି କୁହନ୍ତୁ ଯେ କି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି।
ମୋର ତ ଆଜ୍ଞା ଜଗନ୍ନାଥଙ୍କ କୃପାରୁ ସବୁ କିଛି ଅଛି, କିଛି ଅସୁବିଧା ହେଇନି। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ କିଛି ଅଭିଳାଷା ଥାଉ ଅଛି ଯେ ଆଉ କିଛି ଭଲ ହେଇପାରିବ, କିଛି ଦୁଃଖ ଚାଲିଯିବ, କିଛି ସୁଖ ଆସିବ, ଏତିକି ଆମର ଅଭିଳାଷ ଥାଉ।
ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଆପଣ ଯେତେବେଳେ ଯାଆନ୍ତି, ସେତେବେଳେ କ'ଣ କ'ଣ ଦର୍ଶନ କରିକି ଯାଆନ୍ତି ନା ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରୁ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରୁ।
ଅନ୍ୟାନ୍ୟ ଦେବାଦେବୀ ଯେଉଁ ଅଛନ୍ତି ତାଙ୍କୁ ଦର୍ଶନ କରନ୍ତି?
ଆଜ୍ଞା ନିଶ୍ଚୟ, ସମସ୍ତଙ୍କୁ ପୁରା ଚାରି ପୁରା ବେଢ଼ା ଆଜ୍ଞା ଦର୍ଶନ କରୁ।
କ'ଣ କ'ଣ ଦର୍ଶନ କରନ୍ତି?
ସବୁ।
ଲକ୍ଷ୍ମୀ ମନ୍ଦିର ଯାଆନ୍ତି?
ଲକ୍ଷ୍ମୀ ମନ୍ଦିର ନିଶ୍ଚୟ ଯାଏ। ଲକ୍ଷ୍ମୀ ମାତା ପରା ସିଏ ଆଜ୍ଞା। ଯା ଦେବୀ ସର୍ବଭୂତେଷୁ ମାତା ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଆଉ ମହାପ୍ରଭୁ ବିମଳା ମନ୍ଦିରକୁ?
ବିମଳା, କମଳା ସବୁ ଦର୍ଶନ କରୁ ଆଜ୍ଞା।
ଦର୍ଶନ କରନ୍ତି ମହାଲକ୍ଷ୍ମୀଙ୍କୁ ବା ବିମଳାଙ୍କୁ। ସେଇଭଳି ଭାବରେ ଅନେକ ଜାଗା ବି ଆପଣ ଦେଖିଥିବେ, କାହିଁକିନା ବାହାରେ ରହୁଛନ୍ତି। ସେଇ ଭିତରେ ମହାଲକ୍ଷ୍ମୀଙ୍କର ମନ୍ଦିର ଆଉ ଜଗନ୍ନାଥଙ୍କର ମନ୍ଦିର, ଇଏ ଆପଣଙ୍କୁ କିପରି ଭାବରେ ଲାଗେ ଭିତରେ?
ଆଜ୍ଞା, ଆଖିରୁ ଲୁହ ଆସିଯାଏ। ବହୁତ ଦୂରରେ ଆସୁଥାଉ ଆମେ, ଏଠିକି ଆସିଲେ ଆଜ୍ଞା ବହୁତ ମନ।
ମହାପ୍ରଭୁ ଆପଣଙ୍କୁ ଡାକରା ଦିଅନ୍ତି ନା ଆପଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି? ଡାକରା ଆସେ ନା କିପରି ଭାବରେ ଆସନ୍ତି?
ଆଜ୍ଞା, ବିନା ଡାକରାରେ ଆମେ ଆସିପାରୁଛୁ, ଡାକରାରେ ଆସୁ।
ଆପଣ ଏଇଭଳି ଚେଷ୍ଟା କରିଛନ୍ତି କେତେବେଳେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆସିପାରିନାହାନ୍ତି?
ନା ଆଜ୍ଞା, ଏଇନି ଗୋଟେ ଦୁଇଥର ଇଚ୍ଛା ଥିଲା ଆସିବାକୁ, ଆମ ପୁରୁଷୋତ୍ତମର ଆସିକି ବି ମୁଁ ଆସିପାରିନଥିଲି। ମୁଁ ଜାଣିଲି ବିନା ଡାକରାରେ ଆମେ ଆସିପାରିବା ନାହିଁ।
ଜଣେ ଯେଉଁ କୁହନ୍ତି ଯେ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ପୁରୀ ଆସନ୍ତିନି, ଏଇଟା କେତେ ଦୂର ଆପଣ ବିଶ୍ୱାସ?
ପୁରା 100ରୁ 100% ସତ କଥା। ବିନା ଡୋରିରେ ଆଜ୍ଞା, ମୁଁ କାଲି ଯାଇଥିଲି ମୁଁ ମା ଘଟଗାଁ ତାରିଣୀ ଦର୍ଶନ କରିବାକୁ, କିନ୍ତୁ କଟକରୁ ମୁଁ ରିଟର୍ଣ୍ଣ ଆସିଲି। ମୁଁ ମାଆଙ୍କର ଡୋରି ଲାଗିଲାନି, ଡାକରା ଆସିଲାନି, ମୁଁ କରିପାରିଲି ନାହିଁ।
ଡୋରି କେମିତି ଲଗାନ୍ତି ମହାପ୍ରଭୁ?
ମନରେ ଥିବାର ଅଛି। ଯେଉଁଠି ଶ୍ରଦ୍ଧା ଅଛି ସେଠି ଶ୍ରାଦ୍ଧ ଅଛି ଆଜ୍ଞା। ଯେଉଁଠି ବିନା ଶ୍ରଦ୍ଧାରେ କୌଣସି କିଛି ହେଉନି।
ତାହେଲେ ଆପଣଙ୍କ କହିବା କଥା ଯେ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ମହାପ୍ରଭୁ ଡୋରି ଲଗେଇବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆପଣଙ୍କୁ କେତେ ଥର ଏଇଭଳିଆ ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ମହାପ୍ରଭୁ ଆପଣଙ୍କୁ ଡାକି ଆଣିଛନ୍ତି?
ଆଜ୍ଞା, ବହୁତ ଥର ଆଜ୍ଞା। ମୋ 30 ବର୍ଷ ଭିତରେ ଆଜ୍ଞା ମୁଁ କମ୍ ସେ କମ୍ 40-50 ଥର ଆସିଛି। ବିନା ଡାକ 3-4 ଥର ବି ନ ଆସି ବି ଯାଇପାରିଛି, କିନ୍ତୁ ବିନା ଡୋରିରେ ମୁଁ ଆସିପାରିନି। ମନରେ ଶ୍ରଦ୍ଧା ଥିଲେ ଏକା ଏଇଠି ଆସିପାରେ, ଆମେ ଦର୍ଶନ କରେ ଜଗନ୍ନାଥ। ଏଇଠି ଆସିଲେ ଆଜ୍ଞା ଶ୍ରଦ୍ଧା ଆଖିରୁ ଲୁହ ପଳେଇ ଆସେ।
ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରନ୍ତି, ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସିଂହାସନରେ ବିରାଜମାନ କରନ୍ତି, ଆପଣ ଦର୍ଶନ କରିଥିବେ, ପାଖ ଦର୍ଶନ, ଦୂର ଦର୍ଶନ, ଆପଣଙ୍କୁ କେଉଁ ଦର୍ଶନଟା ଭଲ ଲାଗେ?
ଆଜ୍ଞା, ଦର୍ଶନ ତ ଦୂର ଦର୍ଶନ ବି ଭଲ ଲାଗେ, ପାଖ ଦର୍ଶନ ତ ଆହୁରି ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ ଲାଗେ।
ପାଖ ଦର୍ଶନଟା ବହୁତ ଆନନ୍ଦ କ'ଣ ପାଇଁ?
ଯେହେତୁ ଆମର ଭଗବାନଙ୍କୁ, ଆମର ଦେବତାଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଆମେ ପାଖରୁ ଦର୍ଶନ କଲେ ସେଥିଯୋଗୁଁ ବହୁତ ଆନନ୍ଦ ଲାଗେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି, କିନ୍ତୁ ଅନୁଭବର କଥା ସେ କହିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ବାକ୍ୟ ମଧ୍ୟ ଆସିନଥାଏ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ଓଡ଼ିଶାରୁ ଛାଡ଼ି ବାହାରେ ରହୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି କି ଜଗନ୍ନାଥ ପ୍ରେମ ମଧ୍ୟ ଭୁଲି ନାହାନ୍ତି। ସେଇଭଳି ଭାବରେ କେବଳ ମହାପ୍ରଭୁ କେବଳ କ'ଣ କରିଥାନ୍ତି? ଅନୁଭବ ହିଁ କରିଥାନ୍ତି। ଏ ଅନୁଭବର କଥାକୁ କହିବା ବେଳେ ଆଖିରୁ କାହାର ଲୁହ ଆସିଯାଇଥାଏ। ଆସନ୍ତୁ କଥା ମଧ୍ୟ ହେବା ଭକ୍ତମାନଙ୍କର ସହିତ। ଜୟ ଜଗନ୍ନାଥ।
ମୋ ନାଁ ଚନ୍ଦନ।
ଜୟ ଜଗନ୍ନାଥ। ଆଉ ଥରେ ଆସନ୍ତୁ।
ଜୟ ଜଗନ୍ନାଥ ସାର୍।
ଆପଣଙ୍କ ନାଁ?
ଚନ୍ଦନ, ଚନ୍ଦନ ଶବର ସାର୍।
କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ା ଜିଲ୍ଲା ଗୁଣପୁର ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା ନା।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କରି କ'ଣ କହିବେ ବୋଲି ଭାବିଛନ୍ତି?
ଆଉ ମୁଁ କିଛି କହିବା, ମୋର କହିବାକୁ ମୋତେ ସାହସ ଲାଗୁନି ସାର୍। ମହାପ୍ରଭୁ ଦେଖିଲେ ଆଖିରେ ଲୁହ ଝରୁଛି ସାର୍।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ନିଜେ ସାର୍, ମୁଁ ଥରେ କାର୍ତ୍ତିକ ମାସରେ ଆସିଥିଲି, ଏଇଠୁ ଗଲି, ଏଇଠୁ ବ୍ରହ୍ମପୁରରେ ମୋର ଏକ୍ଜାମ୍ ଥିଲା।
ଗୋଟେ ଅନୁଭବ କଥା କୁହନ୍ତୁ।
ସେଇଠି ମୁଁ ଗଲାବେଳେ ବୋଲେ ବସ୍ରେ ବୋଲେ ସିଟ୍ ପାଇଲିନି। ମୁଁ ଭାବିଲି, ସେଇ କଣ୍ଡକ୍ଟର କହିଲା ଏଠି ବ୍ରହ୍ମପୁରଠୁ ଗୁଣପୁର ଯିବ କି ସେଠି ହେଇକି? ମୁଁ କହିଲି ହଁ, ମୁଁ ଯିବି। କାଲି ତ ସଂକ୍ରାନ୍ତି ଥିଲା, ଯେଉଁ ଆମ କାର୍ତ୍ତିକ ମାସ ନାଇଁରେ, ସେ ଟାଇମ୍ରେ ଗଲି। ମୁଁ ଭାବିଲି ମହାପ୍ରଭୁ ଡାକିଲି, ମୋତେ ଗୋଟେ ସିଟ୍ ମିଳିବନି, ମହାପ୍ରଭୁ ନିଶ୍ଚୟ ଦେବେ।
ଏଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଡାକିଲେ, ସିଟ୍ ମିଳିଗଲା।
ସେଇଟା ମୋ ସିଟ୍ଟା ରିଜର୍ଭ ଥିଲା, ସେଠିଟା ରିଜର୍ଭ ଥିଲା। ମହାପ୍ରଭୁ ମୁଁ ଡାକିଲି ବୋଲି ମୋ କଥା ଶୁଣିଲି।
ଆପଣଙ୍କର ସିଟ୍ ରିଜର୍ଭ ଥାଇ ମଧ୍ୟ ହେଉଛି ସିଟ୍ ପାଉନଥିଲେ, କାହିଁକିନା ରିଜର୍ଭ ଫୁଲ୍ ଥିଲା। ଯେହେତୁ ପୁନର୍ବାର ମହାପ୍ରଭୁଙ୍କୁ ଡାକିଲେ, କ'ଣ ହେଲା?
ନିଶ୍ଚୟ ସିଟ୍ଟା ପାଇଲି।
ସିଟ୍ଟା ପାଇଲେ, ତାପରେ ବସିକି ଆପଣ ଗଲେ। ଆଉ ମହାପ୍ରଭୁ ଏଠାରେ କ'ଣ କଲେ? ସିଟ୍ ପାଇବାରେ ମହାପ୍ରଭୁ ଯେଉଁ ଅବଦାନ ରହିଲା, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ତାଙ୍କର ଛିଡ଼ା ହେଇକି ଗୋଟେ ରାତି ବିତେଇବାର ଥିଲା। ଗୋଟିଏ ରାତି ତାଙ୍କର ଯାତ୍ରା ଥିଲା, ଆପଣଙ୍କର ଗୋଟିଏ ରାତି ଯାତ୍ରା ଥିଲା। ମହାପ୍ରଭୁଙ୍କୁ ସେ ଛିଡ଼ା ହେଇ ହେଇ ଯିବେ ବୋଲି ଗୋଟିଏ ସ୍ଥାନକୁ, କିନ୍ତୁ କାଲି ପୁଣି ଗଲେ ପରୀକ୍ଷା ଦେବେ। ପରୀକ୍ଷାରେ ପୁଣି ଛିଡ଼ା ହେଇ ପରୀକ୍ଷା ଦେବା, ଯାଇ ବସି ପରୀକ୍ଷା ଦେବା କେତେ କଷ୍ଟକର, କିନ୍ତୁ ସେଇ କଷ୍ଟକୁ ମହାପ୍ରଭୁ ଲାଘବ କରିଦେଲେ, ବସେଇ ଦେଲେ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଆହୁରି କେତେ ମଧ୍ୟ ଅନୁଭବ କରିଥିବେ ସଦା।
ଏ ମାସ 11 ତାରିଖ ଆସିଥିଲି, ପୁଣି ଡାକୁ ମହାପ୍ରଭୁ ଡାକିଲେ ବୋଲି ମୁଁ ଆସିଛି।
ମହାପ୍ରଭୁ କିପରି ଭାବେ ଡାକନ୍ତି?
ତାଙ୍କୁ ଆଉ କହିବା ସାହସ ଲାଗୁନି ସେଟା।
ମହାପ୍ରଭୁଙ୍କୁ କହିବା ପାଇଁ ତାଙ୍କର ଯେତେ ଇଚ୍ଛା ଥିଲେ ମଧ୍ୟ ସେ ବାକ୍ୟ ଫେରେ ନାହିଁ ମହାପ୍ରଭୁଙ୍କର କଥା, କାହିଁକି ନା ନିଶ୍ଚିତ ଭାବରେ କୁହନ୍ତୁ।
ଆମର ଯେମିତି କହିବାକୁ ବି ସାହସ ନାହିଁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେବଳ ଅନେକ ଚିନ୍ତା ଥାଏ କହିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ଆଗରେ ଆସିଦେଲେ, ଏଇ ସିଂହ ଦ୍ୱାର ଛିଡ଼ା ହୋଇଗଲେ ସବୁକିଛି ମହାପ୍ରଭୁ ହରଣ କରି ନେଇଯାଆନ୍ତି, ସବୁକିଛି ଭୁଲେଇ ଦିଅନ୍ତି। ସଂସାରର ଦୁଃଖ ଜଞ୍ଜାଳ ସବୁକିଛି ମହାପ୍ରଭୁ ହରଣ କରିଦିଅନ୍ତି। ସେଥିପାଇଁ ତ ତାଙ୍କର ନାମ ହରିନା। ସେଇଭଳି ଭାବରେ ଆସନ୍ତୁ, ଆହୁରି ମା ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ମହାପ୍ରଭୁଙ୍କର କଥାକୁ ସୁଶ୍ରବଣ କରିବା ଭକ୍ତଙ୍କର ଅନୁଭୂତି ହିସାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।
ଆପଣଙ୍କର ନାମ?
ମନୋରମା ଚୌଧୁରୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ୟୁନିଭର୍ସିଟିରୁ।
ମହାପ୍ରଭୁଙ୍କୁ ଦେଖିଲେଣି?
ହଁ, ଦର୍ଶନ ତିନି ଥର କରିକିରି ବାହାରିଲି।
ତିନି ଥର ଆଜି ଦର୍ଶନ କଲେଣି?
ତିନି ଥର ଦର୍ଶନ କରି ବାହାରିଲି।
ମଙ୍ଗଳ ଆଳତୀ?
ମଙ୍ଗଳ ଆଳତୀ ଦେଖିବା ପାଇଁ ଠିଆ ହେଇଥିଲୁ, ଦେଖି ପାଇଲୁନୁ। ଏବେ ପତିତ ପାବନ ଆଳତୀ ଦେଖିବା ପାଇଁ ଆଶା କରି ରହିଛୁ।
ମହାପ୍ରଭୁଙ୍କୁ ଯୋଉ ଆପଣ ଅନୁଭବ କରିଥିବେ, ନିଶ୍ଚିତ ଭାବେ ଅନୁଭବର କଥା ଗୋଟିଏ କୁହନ୍ତୁ।
ହଁ, 2011ରେ ଆମେ ଦିନକ 12 ମାସର 13 ଜାତ କରୁଥିଲୁ। ତାପରେ ସାଙ୍ଗ ଜଣଙ୍କର ଗୋଡ଼ ଭାଙ୍ଗିଗଲା, ସିଏ ଆଉ ଆସିପାଇଲେନି। ନ ଆସିପାରିଲୁ, ମୁଁ ଏକା ଆସିଲି। ଏକା ଆସିଲା ଭିତରେ ଡିଏମ୍ ସେତେବେଳେ ପଡ଼ିଥିଲା, ଡିଏମ୍ ଗାଡ଼ିରେ ଆସୁଥିଲି। ଲାଇନ୍ ଖରାପ ଥିଲା, ଡିଏମ୍ ଗାଡ଼ି ରହିଗଲା ମାଳତୀ ପାଟପୁରରେ ରାତି 11ଟା ପର୍ଯ୍ୟନ୍ତ। 11ଟାରେ ଗାଡ଼ି ଛାଡ଼ିଲା। ଆସିଲା ବେଳକୁ ବାପା କେହି ନାହାନ୍ତି ଷ୍ଟେସନରେ, ସବୁ ପଳେଇଆଇଲେ, ମୁଁ ଏକା ରହିଗଲି।
ମୁଁ କାନ୍ଦିଲି, ବେଗଟା ଧରିକିରି ଠିଆ ହେଇ କାନ୍ଦିଲି। କାନ୍ଦିଲା ପରେ ଗୋଟେ ପଟା ରିକ୍ସା ବାଲା ଆସିଲା, ମାଉସୀ ତମେ ଏଇଠି କାହିଁ ଠିଆ ହେଇଛ? ବାପା ସମସ୍ତେ ପଳେଇଲେ, ମୋତେ କିଏ ନେଲେନି, ଜଗନ୍ନାଥ ମୋତେ ଏଇଠି ରଖିଦେଲେ। ସେ କହିଲା କିଛି ଅସୁବିଧା ନାହିଁ ମାଉସୀ, ମୁଁ ଯାଉଛି ରିକ୍ସା ପଠେଇ ଦେଉଛି, ତମେ ପଳେଇବ। କେଉଁଠିକି ଯିବ? ଶ୍ଵେତଗଙ୍ଗା ପାଖକୁ ଯିବି। ସେ ଗୋଟେ ରିକ୍ସାବାଲାକୁ ପଠେଇଦେଲା। ସେ ରିକ୍ସାବାଲା ଆସିଲା, ମୋତେ ଧରି ଆସିଲା, ଆସିକିରି ଶ୍ଵେତଗଙ୍ଗା ପାଖରେ ଛାଡ଼ିଦେଲା। ଗଙ୍ଗା ମହାରାଜା ଅଛନ୍ତି, ତାଙ୍କ ପାଖରେ ଆସିକିରି ଅତିଥିମାନେ ଇଏ ବୃନ୍ଦାବନରୁ ଆସିଥିଲେ। ବୃନ୍ଦାବନରୁ ଅତିଥିମାନେ ଆସିଛନ୍ତି ବୋଲି ସେଦିନ 11ଟା ରାତି ପର୍ଯ୍ୟନ୍ତ ସେମାନଙ୍କର କବାଟ ବନ୍ଦ କରିନାହାନ୍ତି। ମୁଁ ଯେତେବେଳେ ଆସିଲି କବାଟ ବାଡ଼େଇଲି, ସେମାନେ ଡାକିଲୁ ଗୁରୁ କବାଟ ଖୋଲିଲେ। ମୋତେ କହିଲେ ତୁ ଏତେ ରାତିରେ କେମିତି ଆସିଲୁ? ତୁ ଡିଏମ୍ ଗାଡ଼ିରେ ଆସିଲୁ? ହଁ ଆସିଲି ଡିଏମ୍ ଗାଡ଼ିରେ। ହଉ ରହ ବୋଲି ମୋତେ ଆଶ୍ରା ଦେଲେ। ଜଗନ୍ନାଥ ଆଗା ମୋତେ ସାକ୍ଷୀ କଲେ, ବୁଝିଲ।
ଆପଣ ଯେତେବେଳେ 12 ମାସରେ 13 ଯାତ୍ରା ପାଳନ କରନ୍ତି, ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତଙ୍କର ଇଚ୍ଛା ଥିବ ଯେ ସେଇ 12 ମାସରେ 13 ଯାତ୍ରା କିପରି ଭାବରେ ଆପଣ ଆସିଲେ, ଆରମ୍ଭ କଲେ, ସେଇ ବିଷୟରେ ଟିକେ କିଛି କୁହନ୍ତୁ।
12 ମାସରେ 13 ଯାତ କରିବାର ସବୁ ଯାତ୍ରାରେ ଭଗବାନଙ୍କର ଆସିବାର, ଆସିକିରି ଆମେ ଯେମିତି ପୂଜା ପାଠ କରିବାର, ମହାପ୍ରଭୁକୁ ଦର୍ଶନ କରିବାର।
କେମିତି ଭାବରେ ପୂଜା କରନ୍ତି?
12 ମାସରେ 12ଟା ପରିବା ଫଳ ପୂଜା କରିବାର।
କ'ଣ କ'ଣ ପରିବା ପୂଜା କରନ୍ତି?
କୋଉଦିନ ଏପଲ, କୋଉଦିନ କଦଳୀ, କୋଉଦିନ ଅଙ୍ଗୁରୁ, କୋଉଦିନ ନାସପତି, କୋଉଦିନ କୋଉଟା କରିବାର। ଆଉ ଦୀପ 108 ଚଢ଼େଇବାର, ଆଉ ଦକ୍ଷିଣା 108 ହୁଣ୍ଡିରେ ପକେଇବାର। ସେ ଜଗନ୍ନାଥଙ୍କର ଦୟା, ଜଗନ୍ନାଥ ଯେମିତି ଆମକୁ ବୁଦ୍ଧି ବତେଇବାର ସେ ପ୍ରକାର କରିବାର ଆମେ।
ସବୁ ତ ମାଘ ମାସ ଚାଲିଛି, ଏଇ ମାଘ ମାସରେ କ'ଣ ମହାପ୍ରଭୁଙ୍କର ଯାତ୍ରା?
ମହାପ୍ରଭୁଙ୍କ ପାଖରେ ତ ଆସି ମାସ ହେଲା ରହିଛୁ, ଆଉ ଜଗନ୍ନାଥ ତ ଆମକୁ ରଖିଛନ୍ତି। ଆଉ
ଯେମିତି କାର୍ତ୍ତିକ ବ୍ରତ କରନ୍ତି ସେଭଳିଆ ମାଘ
ମାଘ ମଧ୍ୟ ସେ ପ୍ରକାର ବ୍ରତ କରିକିରି ପାଳନ କରୁଛୁ, କରିକିରି ଆମେ ରହିଛୁ ମାସେ ହେଲା। ଆଉ ଛାଡ଼ିକିରି ଯିବାକୁ ଜଗନ୍ନାଥକୁ ଇଚ୍ଛା ହଉନି ଏକା, ଜଗନ୍ନାଥଙ୍କର ଇଚ୍ଛା।
ଯେଉଁ 12 ମାସରେ 13 ପର୍ବ, ଗୋଟିଏ ଗୋଟିଏ ପର୍ବ ଆପଣଙ୍କର ମନେ ରହିଥିବ। କେତେ ବର୍ଷ ହେଲା ଏଇ 12 ମାସ 13 ପର୍ବ ପାଳନ?
ଆମେ 3 ବର୍ଷ କରିକିରି ଏବେ ବି ଆସିଥାଉଛୁ, 12 ମାସର 13 ଯାତକୁ ଆସିଥାଉଛୁ।
ଗୋଟିଏ ଗୋଟିଏ ବ୍ରତ ଆପଣଙ୍କର ମନେ ଥିବ, ଗୋଟିଏ ଗୋଟିଏ କ'ଣ ସେଇ ବ୍ରତ କୁହନ୍ତୁ?
ବ୍ରତ ସେଟା ମୋର ମନେ ରହୁନି ବାପା। ଆମେ
ସ୍ନାନ, ଗୁଣ୍ଡିଚା,
ଗୁଣ୍ଡିଚା, ବାହୁଡ଼ା, ତାପରେ ଏକାଦଶୀ, ଆଉ ନୃସିଂହ ଚତୁର୍ଦ୍ଦଶୀ, ଆଉ ରାମନବମୀ, ଏମିତି ସବୁ ଗୋଟେ ଗୋଟେ ଯାତ୍ରା ଆସୁଛୁ। ଆସିକିରି ମହାପ୍ରଭୁ ଦର୍ଶନ କରୁଛୁ, ଦୀପ ଭୋଗ ସବୁ ଦଉଛୁ, ଦେଇକିରି ଯାଉଛୁ। ଆଉ
ଜାତ ସମୟରେ ମହାପ୍ରଭୁଙ୍କୁ ଦେଖିବା, ଅନ୍ୟ ସମୟରେ ଦେଖିବା, ୟା ଭିତରେ କିଛି ପାର୍ଥକ୍ୟ ଅଛି? କ'ଣ ପାର୍ଥକ୍ୟ?
ଜାତ ସମୟରେ ମହାପ୍ରଭୁ ସଜାସଜି ହେଇଥାଉଛନ୍ତି, ମନ ଖୁସି ଥାଉଛି ଜଗନ୍ନାଥଙ୍କର, ଆମର ବି ମନ ଖୁସି ହେଉଛି ଜଗନ୍ନାଥଙ୍କୁ ଦେଖିଲା ବେଳକୁ।
କାହିଁକି ନା ଜାତ ସମୟରେ ବେଶୀ ଲୋକ ଆସିବେ ବୋଲି ମହାପ୍ରଭୁ ସଜେଇ ହେଉଛନ୍ତି କି?
ସଜେଇ ହେଉଛନ୍ତି ମହାପ୍ରଭୁ, ବେଶୀ ସୁନ୍ଦର ଦିଶୁଛନ୍ତି, ବେଶୀ ମନ ତାଙ୍କର ଖୁସି ଥାଉଛି ମଧ୍ୟ, ଆମ ମନ ମଧ୍ୟ ଖୁସି ଥାଉଛି ଜଗନ୍ନାଥଙ୍କୁ ଦେଖିଲା ବେଳକୁ।
ମହାପ୍ରଭୁଙ୍କୁ ଆପଣ ପ୍ରତ୍ୟେକ ଦିନ ଦେଖିବା ପାଇଁ ଅନୁଭୂତି କରୁଛନ୍ତି, ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ।
ହଁ, ଅନୁଭୂତି କରୁଛୁ, ମହାପ୍ରଭୁ ବି ଶୁଣୁଛନ୍ତି, ସପରିବାର ବି ମଙ୍ଗଳ ରଖୁଛନ୍ତି।
ଆପଣ ଜୟ ଜଗନ୍ନାଥ ଟେଲିଭିଜନରେ ଆପଣଙ୍କୁ ଏକ ପୁସ୍ତକ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର 12 ମାସରେ 13 ପର୍ବ, ଯେପରି ଭାବରେ ମଞ୍ଚ ସ୍ନାନ ରଥବରଗତି ଶୟନମ ଚାୟନମ ଦ୍ୱୟମ, ମହାପ୍ରଭୁଙ୍କର 12 ମାସ, ତା ଭିତରେ 13ଟି ପର୍ବ ପାଳିତ କରିଥାନ୍ତି ସମସ୍ତେ ଇଏ ଉତ୍କଳବାସୀ। ଗୋଟିଏ ଗୋଟିଏ ମାସରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ, କାହିଁକି ନା ମାସ ଭରି ଦର୍ଶନ କରିବାର ଯେଉଁ ପୁଣ୍ୟ ଫଳ, ସେ ଗୋଟିଏ ଦିନ ଯାତ୍ରାରେ ପୁଣ୍ୟ ଫଳ ପ୍ରାପ୍ତି କରନ୍ତି। ସେଇଥିପାଇଁ ଇଚ୍ଛା ରଖନ୍ତି ମହାପ୍ରଭୁ ପ୍ରତ୍ୟେକ ଦିନ ଦର୍ଶନ ନହେଲା ନାହିଁ, ଆପଣଙ୍କର ସେଇ ଯାତ୍ରାରେ ଆମକୁ ବୁଲେଇ ଡାକି ଦିଅନ୍ତୁ, ଡାକିଦେଲେ ଆମେ ସେଇ ଯାତ୍ରାରେ ଆପଣଙ୍କୁ ଦେଖିଦେବୁ। କାହିଁକି ନା ମହାପ୍ରଭୁ ଆପଣଙ୍କ ଘରେ ମଧ୍ୟ ଯାନିଯାତ୍ରା ହେଲେ ଆପଣ ପରିବାରକୁ ଖୋଜନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଯାନିଯାତ୍ରା ହେଲେ ସେ ମଧ୍ୟ ତାଙ୍କର ପରିବାର ହେଉଛନ୍ତି ଭକ୍ତ, ଭକ୍ତଙ୍କୁ ଖୋଜିଥାନ୍ତି। ଆଉ ଭକ୍ତ ମଧ୍ୟ ରହିପାରେ ନାହିଁ, ଭକ୍ତ ମଧ୍ୟ ଚାଲି ଆସିଥାଏ ତାଙ୍କର ଯାତ୍ରା ଆଗରୁ 2-3 ଦିନ ଆଗରୁ, କିଏ କିଏ ମାସ ମାସ ଧରି ଆଗରୁ ଏଇ କ୍ଷେତ୍ରରେ ରହିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆହୁରି ମଧ୍ୟ ମା ଜଣେ ଅଛନ୍ତି, ତାଙ୍କ କଥା ଶୁଣିବା ଆସନ୍ତୁ, ମହାପ୍ରଭୁ କିପରି ଭାବେ।